Tension, tension, tension. ଏ ଆଚ, ଆରେ କଣ ହେଇଛି? କାଇଁ ବେଟି କରୁଛୁ? କଣ ହେଇଛି?
ନାଇଁ ସୂର୍ଯ୍ୟ, କଥା କଣ କି?
ହଁ।
ତମେ ରୁହ ଭାଉଜ। ଭାଇ, ଆଜି ଭାଉଜ ପୂଜାଟାରେ ସକାଳୁ ଅମଲେଟ ଆଉ ଚାଉମିନ କରି ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କ ଚପଲ ଉଠେଇଛନ୍ତି।
ହଁ।
ଆଉ ମୁଁ କହିବାରୁ
ଆବେ ଚୁପ୍! ଆବେ ତୁ କଣ କହିବୁ? ହଁ, ଆବେ ତୁ କଣ କହିବୁ? ଆବେ ତୋ ରୋଜଗାର କେତେ ବେ? ବିନା ରୋଜଗାରରେ ଏ ଘରେ ବସି ଗେପା ମାରୁଛୁ ଗେପା, ଆଉ ବହୁତ ବଡ ବଡ କଥାବାର୍ତ୍ତା କହୁଛୁ। ନାଇଁ, ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ସୂର୍ଯ୍ୟ,
ଆରେ ଆର୍ଯ୍ୟ, ସୂର୍ଯ୍ୟ, ରାଧା, ଆରେ ଆମର ସବୁ ସରିଗଲା ରେ, ଆମର ସବୁ ସରିଗଲା।
କଣ ହେଇଛି? କଣ ହେଇଛି? ବାପାଙ୍କର କଣ ହେଇଛି? ଡକ୍ଟର କଣ କହିଲେ?
ଡକ୍ଟର କହିଲେ, ଡକ୍ଟରକୁ ବାପା କହିଲେ କ୍ୟାନ୍ସର ହେଇଯାଇଛି ଆଉ ଅପରେସନଟା ନିହାତି ହବ, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ମାଟା ବଞ୍ଚିଯିବ ରେ, ତୁ ଚାହିଁଲେ ମାଟା ବଞ୍ଚିଯିବ।
ନାଇଁ, ସେ କଣ ଏକୁଟିଆ ପୁଅ ହେଇଛନ୍ତି? ତମେ ବି ଦି ଜଣ ଅଛ, ଯାଅ ଭାଗ ବାଣ୍ଟ କରି ସମସ୍ତେ ଦେଇଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ଯାହା ହବ ମୁଁ ଦେଇଦେବି, ମୁଁ ଢିଲା କରିବି, ଦେଇଦେବି।
ସୂର୍ଯ୍ୟ, ତମେ ପରା ଏ ଘରର ମେରୁଦଣ୍ଡ, ଅଥଚ ତମେ ପୁଣି ଭାଗ ଖୋଜୁଛ।
ହଁ। ନା।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଏ ଟଙ୍କା ମୁଁ ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର, ବେକାର, ମୁଁ ବେକାର।
ତାହେଲେ ଏତେ ଫୁଟାଣି ମାରୁଛ କାହିଁକି? ଏତେ ଧମକ ଦଉଛ କଣ ପାଇଁ? ମୋ ରୋଜଗାରରେ ଚଳିବ, ମୋ ରୋଜଗାରରେ ତମେ ମାନେ ଖାଇବ, ଆଉ ଏତେ ଧମକ ଦବ?
ମ୍ୟାଡାମ ବୋହୁମା, କଣ କହିଲ? ଆମେ ସବୁ ବାହାର ଲୋକ?
ହଁ, ତମେ ମାନେ ସମସ୍ତେ ବାହାର ଲୋକ, ଆଉ ତିନି ତିନିଟା ବାହାର ଲୋକକୁ ମୁଁ ଆଉ ଚଳାଇ ପାରିବିନି।
କଣ କହିଲ ମ୍ୟାଡାମ ବୋହୁମା, ଆମେ ସବୁ ବାହାର ଲୋକ? ଆମ ତମ ସ୍ୱାମୀର ଅନ୍ନ ଖାଇ ବଞ୍ଚିଛୁ, ତମ ସାହାଯ୍ୟ ଚଳୁଛୁ।
ନିଜକୁ ହଁ, ସେ ପ୍ରଶ୍ନଟା ମତେ ନ ପଚାରି ନିଜକୁ ପଚାରିଲେ ବହୁତ ଭଲ ହୁଅନ୍ତା।
ଆରେ ହେ ସୂର୍ଯ୍ୟ, ତୁ କଣ ସେଇ କଥା କହୁଛୁ?
ହଁ, ଶୁଣ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେଇଆ।
ସୂର୍ଯ୍ୟ,
ତା ଛଡା ଆମର ବି ଫ୍ୟୁଚର ଅଛି, ସଂସାର ଅଛି, ଆଉ ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ବେକାର, ଆଉ ସେଥିରେ ପୁଣି ତମେ ବାହା ହେଇ ଚାଲି ଆସିଲ, ତୁଚା ବାହାର ଲୋକକୁ ଆଣି ଟେନସନ ଦଉଛ, ଟେନସନ।
କଣ କହିଲ ସୂର୍ଯ୍ୟ? ମୁଁ ଗୋଟେ ବାହାର ଲୋକ?
ଆଉ କଣ?
ଆଉ କଣ ଏ ଘରର ମାଲିକ ଜାଣେ?
କହିବାରେ ସୀମା ଟପିଗଲେ ସହିବାରେ ବି ସୀମା ଟପି।
ବାପା,
ଚୁପ୍!
କାହାକୁ କଣ କହୁଛ? ତମର ଜାଣିବା ଦରକାର, ମୀରା ଏ ଘରର ମୋ ବୋହୂ ଏବଂ ମୋ ସ୍ତ୍ରୀ।
ସୂର୍ଯ୍ୟ,
ଆରେ ଇଏ କଣ ବାହାର ଲୋକ? ଆରେ ମେଡିକାଲ ବେଡରେ ତୁ ମରଣ ମୁହଁରେ ପଡିଥିଲୁ। ଆରେ ତୋ ଦେହରୁ ରକ୍ତ ନେବା ପାଇଁ ଏଇ କାନା ତତେ ବଞ୍ଚେଇଥିଲା। କୋଉଠି ଥିଲା ତୋ ସ୍ତ୍ରୀ?
ବାପା,
ଆରେ ଦୁ ଦୁ ବର୍ଷା ବେଳେ ମେଘ କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେବା ଲୋକ ଏଇ ତୋର ଭାଇ। କୋଉଠି ଥିଲା ତୋ ସ୍ତ୍ରୀ? ଆରେ ନିଜେ ଅପାଠୁଆ ହେଇ ତୋତେ ଇଞ୍ଜିନିୟର କରିଥିଲା। କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ମଣିଷ, ଜବାବ ଦେ,
କଣ ହେଲା?
ଜବାବ ଦେ।
କଣ କହିଲ? ମୁଁ ଅମଣିଷ? ନାଇଁ ନାଇଁ, ମୁଁ ଅମଣିଷ। ହଁ, ତମେ ଅମଣିଷ ନା? ହଁ, ତମେ ଅମଣିଷ ନୁହଁ, ଅମଣିଷ ପଶୁ। ଏ ଆର୍ଯ୍ୟ,
କଣ ହେଲା? କଣ ହେଲା? ତମେ କଣ କହିଲ? ମୋ ସ୍ୱାମୀକୁ ଅମଣିଷ ପଶୁ?
ହଁ, ସିଏ ଅମଣିଷ, ଅମଣିଷ ପଶୁ।
କାନା!
ଇଣ୍ଟରଭ୍ୟୁ ଦେବାକୁ, ସେ କଥା ତୋତେ ମନେ ଅଛି?
ହଁ, ମନେ ଅଛି।
ଘରେ ଗୋଟାଏ ଟଙ୍କା ବି ନଥାଏ, ଏବେ କାହ୍ନା ଜ୍ୱରରେ କମ୍ପୁଥାଏ। ସେ ଟଙ୍କା ତତେ ମୁଁ 5000 ଟଙ୍କା ଦେଇଥିଲି, କୋଉଠି ଆସିଥିଲା ତୁ ଜାଣିଛୁ?
କୋଉଠୁ ଆସିଥିଲା?
ଜାଣିଛୁ? ସେ ଆସିଥିଲା ଟଙ୍କା ରାଧା ଆଉ ଆର୍ଯ୍ୟ ଆଉ ମୋ ରକ୍ତ ବିକା ଟଙ୍କା। ଫେରେଇ ଦେ, ଫେରେଇ ଦେ ସେ ମୋ ରକ୍ତ ବିକା ଟଙ୍କା। ଦେ ଆର୍ଯ୍ୟ, ସେ ଟଙ୍କା ମତେ ତୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ।
ସେ ଟଙ୍କା ଆମେ ଦେଇପାରିବୁନି।
ତା ବାପା ଯିଏ ସିଏ ଦବ, ତା ନହେଲେ ତତେ ପିଟି ପିଟି ଛାଲ ଉତାରି ଦେବେ।
ମିଲନ,
ଚୁପ୍।
ଏଠି ପାଟି କରି କିଛି ଲାଭ ନାହିଁ। ଶୀଘ୍ର ଯାଅ, ଆମ ଲକରରୁ ସେ 5000 ଟଙ୍କା ନେଇ ଆସ, ଆମେ ତାକୁ ଦେଇଦବା। ଯାଅ। ହେଲେ ବାପା, ତମର ଏ ଛୋଟ ପ୍ରକୃତି ସକାଶେ ତମେ ଦିନେ ବଦନାମ ହବ, ଆଉ ତମକୁ ଏ ଲୋକ ଛିପ ପକେଇବେ, ଛିପ। କାରଣ ତମେ ଗୋଟେ ପୁଅକୁ ଭିକ ମାଗୁଛ, ଭିକ।
କିଛି କହିପାରିବୁନି ତୁ।
ବେଶୀ ପାଟି କରନି।
ଠିକ ଅଛି।
ତମ 5000 ଟଙ୍କା ଆମେ ଦେଇଦେବୁ ଆଉ ଆମେ ଋଣମୁକ୍ତ ହେଇଯିବୁ।
ଦେ। ହେଇଯା ତୁ।
ତମେ ଜମା।